ଛତ୍ରପୁର କାଉନସିଲର ଲକ୍ଷ୍ମୀଲତା ପ୍ରଧାନ ହତ୍ୟା ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଗୋଲକ ମହାପାତ୍ର। ବିଜେପିର ନେତାଙ୍କୁ ଆଜି ହାଜର ହେବା ପାଇଁ ନୋଟିସ୍ କରିଛି ଛତ୍ରପୁର ପୋଲିସ। ଆଜି ଦିନ 12ଟା ସୁଦ୍ଧା ଛତ୍ରପୁର ପୋଲିସ ନିକଟରେ ହାଜର ହୋଇପାରନ୍ତି ଗୋଲକ। ପୋଲିସର ଏଭଳି ନୋଟିସ୍ ପରେ ବିଜେପି ପାଇଁ ଅଡୁଆ ବଢ଼ିଯାଇଛି। ଦଳର ଆଗାମୀ ପଦକ୍ଷେପ କ'ଣ ହେବ ତା ଉପରେ ନଜର ରହିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ଜେରା ବେଳେ ଗୋଲକ ମହାପାତ୍ରଙ୍କ ନାଁ ନେଇଥିଲେ। କାଲିଠାରୁ ଲକ୍ଷ୍ମୀଲତା ପ୍ରଧାନ ହତ୍ୟା ମାମଲାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପଚରା ଉଚରାରେ ହତ୍ୟାକାଣ୍ଡ ପଛର ରହସ୍ୟ ଖୋଲିବା ପାଇଁ ପୋଲିସ ଉଦ୍ୟମ କରୁଛି। ଏପରି ସ୍ଥିତିରେ ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତକୁ ପ୍ରଥମ ଦିନର ଜେରା ପରେ ଗୋଲକଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ପୋଲିସ। ସେପଟେ ବିଜେପିର 40 ଜଣିଆ ଟିମ୍ ଗୋଲକ ମହାପାତ୍ରଙ୍କୁ ସାଥିରେ ନେଇ ଘଟଣାସ୍ଥଳ ଅଭିମୁଖେ ଛତ୍ରପୁର ଅଭିମୁଖେ ବାହାରିଛନ୍ତି। ଆଉ ଏହାକୁ ନେଇ ରାଜନୀତି ମଧ୍ୟ ବେଶ ସରଗରମ ରହିଛି। ସେପଟେ ଛତ୍ରପୁରରେ ବିଜେଡି ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ ପାଇଁ ସଜବାଜ ହେଉଛି।
ଆମେ କହିଥିଲୁ ଡେ ୱାନ୍ରେ ଯେ ଆମେ ସବୁ ପ୍ରକାର ତଦନ୍ତକୁ ସାହାଯ୍ୟ କରିବୁ, ଆମକୁ ତଦନ୍ତକୁ ଡାକନ୍ତୁ, ମୁଁ ସ୍ୱାଗତ କରୁଛି କହିଥିଲି। ମୁଁ ମୋତେ କାଲି ରାତିରେ ମିଳିଲା ପରେ ମଧ୍ୟ ଆଜି ସକାଳ 12ଟା ବେଳେ ପହଞ୍ଚିବାକୁ କହିଛନ୍ତି। ମୁଁ ସ୍ୱୀକାର କରିକିରି ମୁଁ ଆଜି ଯାଉଛି। 161 ରେକର୍ଡ଼ ସେମାନେ ଷ୍ଟେଟମେଣ୍ଟ କରିବେ ଯେଉଁ ଡାକିଛନ୍ତି, ମୁଁ ଯିବି ଏବଂ ପୋଲିସକୁ ମୋ ପାଖରେ ଯାହା ତଥ୍ୟ ଥିବ ମୁଁ ସବୁ ପ୍ରକାର ତଥ୍ୟରେ ପୋଲିସକୁ ସହଯୋଗ।